ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତିଙ୍କୁ ଭାସ୍କର ଏକାଡେମୀ ଓ ଘଡ଼େଇ ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଞ୍ଜଳି। ସ୍ଥାନୀୟ ଶିକ୍ଷକ କଲୋନୀସ୍ଥିତ ଭାସ୍କର ଆର୍ଟସ ଏକାଡେମୀ ଫାଉଣ୍ଡେସନ ଓ ଘଡ଼େଇ ଅନୁଷ୍ଠାନ ତରଫରୁ ସାମାଜିକ ଦୂରତା ରକ୍ଷା ପୂର୍ବକ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ଉପଲକ୍ଷେ ଅନୁଷ୍ଠାନ ତଥା ଏକାଡେମୀର ଇଂରାଜୀ ଅଧ୍ୟାପକ ହରିହର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରୀ ଗୌରବ କୁମାର, ଓଡ଼ିଆ ଅଧ୍ୟାପକ ଶ୍ରୀ ତ୍ରିନାଥ ପଟ୍ଟନାୟକ, ଅଧ୍ୟକ୍ଷ ଶ୍ରୀ you Koteswar Rao, ସମ୍ପାଦକ ଶ୍ରୀ ହିମାଂଶୁ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ହରିହର ପଟ୍ଟନାୟକଙ୍କ ପ୍ରସ୍ତାବ କ୍ରମେ ସ୍ୱର୍ଗତ ମହାନ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ମହାନ୍ତିଙ୍କ ବିୟୋଗ ସଙ୍ଗୀତ, ସିନେମା, ନାଟକ ଓ ସାହିତ୍ୟ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି ବୋଲି ଉପସ୍ଥିତ ସଭ୍ୟଗଣ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ତଥା କଳାକାର ତ୍ରିନାଥ ପଟ୍ଟନାୟକ ପରିଚାଳନା କରିବା ସହ ବିଜୟ ମହାନ୍ତି ଅଭିନୀତ ଏକ ସଙ୍ଗୀତକୁ ସ୍ୱର ଦେଇ ଗାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଡମ୍ବରୁଧର ବେହେରା।